ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ମୋ ନାଁ ହରିଦାସ, ଇସ୍କନ ମାୟାପୁର, ନଦିଆ, ନବଦ୍ୱୀପ, ୱେଷ୍ଟ ବେଙ୍ଗଲରେ ରୁହେ। ଆଶା କରିବି ବନ୍ଧୁ, ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆମର ଏଇ ଜିକେଡି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ। ତ ଆଜିର ଯୋଉ ଶ୍ରୀଖୋଳ ପାଠ ଦେବି, ଏଇଟା ନୂତନ ଛାତ୍ରଙ୍କ ପାଇଁ, ଯେଉଁମାନେ ପ୍ରଥମ ପ୍ରଥମ ଶିଖୁଛନ୍ତି ସେମାନଙ୍କ ପାଇଁ ଆଜିର ଦାଦ୍ରା ତାଳ। ତ ଦାଦ୍ରା ବେସିକ ବୋଲ ପ୍ରଫେସନାଲ ଭାବେ କେମିତି ଆପଣ ଶିଖିବେ? ପ୍ରଥମରୁ ଯେତେବେଳେ ଆପଣ ଦାଦ୍ରା ବଜେଇବେ, ପ୍ରଥମ ଅକ୍ଷରଟି ଆପଣ କ'ଣ ବଜେଇବେ, ସେଇଟାକୁ କୁହନ୍ତି ବେସିକ ବା ମୂଳ ମନ୍ତ୍ର। ସେଇଟାକୁ ଆସନ୍ତୁ ଆଜି ମୁଁ ଆପଣଙ୍କୁ ଶିଖେଇବି। ତ ଏଇଟା ଆପଣ କେମିତି ବଜେଇବେ, ଏମିତି ଲେଖା ଆସୁଛି ଦେଖନ୍ତୁ, ଧା ଧି ନା। ତାହେଲେ ଧା ଗୋଟେ ମାତ୍ରା, ଧି ଗୋଟେ ମାତ୍ରା, ନା ଗୋଟେ ମାତ୍ରା, ତାହେଲେ ସମୁଦାୟ ତିନିଟା ମାତ୍ରା। ତା ତଳ ଲାଇନଟା ବି ସେମିତି ତିନିଟା ମାତ୍ରା। ତ ୟାର ଅର୍ଥ ହଉଛି ଦାଦ୍ରା 6 ମାତ୍ରା, ବୁଝିଲେ? ଏବାର ତଳ ଲାଇନ କଣ ଲେଖା ହେଇଛି? ଧା ତି ନା, ଧା ଧି ନା, ଧା ତି ନା, ଧା ଧି ନା, ଧା ତି ନା, ଏଇରକମ। କିନ୍ତୁ ଏଟାକୁ ଶୀଘ୍ର ବଜେଇବା ପାଇଁ ଚେଷ୍ଟା କରିବେ ନାହିଁ, ଏଟାକୁ ଧୀରେ ଧୀରେ ବଜେଇବେ। ଯେଉଁମାନେ ପ୍ରଥମ ଅବସ୍ଥାରେ, ନୂତନ ଅବସ୍ଥାରେ ମୃଦଙ୍ଗ ଶିଖୁଛନ୍ତି ଏବଂ ଦାଦ୍ରା ତାଳ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ। ଆସନ୍ତୁ ଦେଖିବା। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇବେ ନା, ତାପରେ ଡୁଗି ସିଧା ବଜେଇବେ। ତ ଯଦି ଆପଣ କହୁଛନ୍ତି ଡୁଗି ତାଳ ମୁଁ କେମିତି ଶିଖିବି, ତାହେଲେ ବନ୍ଧୁ ଆପଣ ମୋର ଡିସ୍କ୍ରିପସନରେ ଯିବେ, ପ୍ରଥମରେ ହିଁ ଆପଣଙ୍କୁ ମିଳିଯିବ ଯେ ଡୁଗି ତାଳ ଆପଣ କେମିତି ଶିଖିବେ। ଘଷିବା, ପଛକୁ ଆସିବା, ତଳକୁ ଯିବା, ସ୍ଲାଇଡ୍ କରିବା, ଏଗୁଡ଼ାକ ସବୁ ଆପଣ ଜାଣିବେ କେମିତି, ସେ ତାର ପୁରା ପ୍ରାଞ୍ଜଳ ଭାବରେ ଦେଇଛି। ଆପଣ ଗୋଟେ ଥର ଭିଡିଓ ଦେଖିଲେ ଆପଣ ଡୁଗି ତାଳ ଶିଖିଯିବେ କେମିତି। ତ ଆସନ୍ତୁ ପ୍ରଥମେ ଧା କେମିତି ବଜେଇବା। ଗୋଟେ ଆଙ୍ଗୁଳି ନା ଆଉ ଡୁଗିଟା ସିଧା ବଜେଇବେ, ତାହେଲେ ଧା। ତାପରେ କଣ ଲେଖା ଆସିଛି? ଧି। ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ସିଧା ବଜେଇବେ, ଧି। ତାହେଲେ ଧା ଧି ଧା ଧି। ୟାର ଡିଫରେନ୍ସ କଣ ବୁଝିଲେ? ଧା, ଏଟା ଧାଟା ଉଡ଼ିକି ବାଜିବ, ଆଉ ଧି, ଆଉ ଧିଟା ଚିପିକି ରହୁଛି। ଦେଖ, ଧି ଧା ଧି, ଏଇଟୁକୁ ଡିଫରେନ୍ସ। ତାହେଲେ ଧି ଆପଣ ଜାଣିଲେ କେମିତି ବଜେଇବେ? ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ସିଧା ବଜେଇବେ, ଧି। ତାପରେ ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇବେ, ନା। ହେଲା। ସବୁବେଳେ ପାଇଁ, ସାରା ଜୀବନ ପାଇଁ ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ବଜେଇଲେ ଦୁଇଟା ଅକ୍ଷର ହବ। କଣ? ନା ଆଉ ତା। ଏଇ ଦୁଇଟା ଅକ୍ଷର ଯଦି ଆପଣ କାନରେ ଶୁଣନ୍ତି, ତାହେଲେ ଆପନେ ଆପ ବୁଝିବେ କି ମତେ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇବାକୁ ପଡିବ। ଆଶା କଲି ବୁଝିପାରିଲେ। ଏଇବାର ଆସନ୍ତୁ ବେସିକ ବୋଲ। ପ୍ରଥମ ଲାଇନ ଆଉ ଥରେ ଦେଖାଉଛି, ଧା ଧି ନା, ଧା ଧି ନା। ହେଲା। ୟା ପରେ ସେକେଣ୍ଡ ଲାଇନ ଆସନ୍ତୁ। ସେକେଣ୍ଡ ଲାଇନ କଣ? ଧା ତି ନା। ତ ସେମିତି ଧା ବଜେଇବେ, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ସିଧା, ଧା ଆ ତି, ଏଇ ତିନିଟା ଆଙ୍ଗୁଳି ଏଇରକମ କରିକି ବଜେଇବେ, ଏଇରକମ ନା, ଏଇରକମ ତି ନା। ତାହେଲେ ଧା ତି ନା, ଧା ତି ନା। ତ ଏଇଟା ଆସନ୍ତୁ ମୁଁ ପୁରାଟା ବଜେଇକି ଦେଖାଉଛି କେମିତି ଲାଗିବ। ଧା ଧି ନା, ଧା ତି ନା, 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 ଧା ଧି ନା, ଧା ତି ନା। ଏଇ ତ ବନ୍ଧୁ, ଏଟାକୁ ଶୀଘ୍ର ବଜେଇବା ପାଇଁ ଚେଷ୍ଟା କରିବେନି, ଏଟା ହଉଛି ଧୀର ତାଳ, ଏଟା ପକ୍ଷୀ ପରିକା ଉଡ଼ିବେ ନାହିଁ, ଧୀରେ ଧୀରେ ବଜେ। ହେଲା। ତ ୟା ପରେ ଆସନ୍ତୁ, ୟାର ଯୋଉ ବେସିକ ବୋଲରେ ଗୋଟେ ପ୍ରକାର ଦଉଛି। ପ୍ରକାର ଅର୍ଥାତ ଗୋଟେ ଗଛ ବହୁ ପରିମାଣ ଡାଳ, ପତ୍ର, ଫୁଲ, ତ ଗୋଟେ ମନ୍ତ୍ରରୁ ବହୁ ମନ୍ତ୍ର, ତାକୁ କୁହନ୍ତି ପ୍ରକାର, ଇଂଲିଶରେ କୁହନ୍ତି ଭେରିଏସନ। କେମିତି? ତ ଗୋଟେ ପ୍ରକାର ଆସୁଛି ଦେଖନ୍ତୁ, ଧା ଧି ନା ନା ତି ନା, ଏଇଟାକୁ ବଜେଇବେ କେମିତି? ତ ଧା ତ ମୁଁ ଆପଣଙ୍କୁ ଆଗୁଆ କହିଥିଲି, ନା ଆଉ ଡୁଗିଟା ସିଧା ବାଜିବ। ଧା ଏ ତି, ଏରକମ ତିନିଟା ଆଙ୍ଗୁଳି ମଝିରେ ତି ନା, ତାହେଲେ ଧା ତି ନା। ତାପରେ କଣ ବଜେଇବେ? ଧା ଧି ନା ନା ତି ନା, ଧା ଧି ନା, ଧା ଧି ନା ନା ତି ନା। ତାହେଲେ ବନ୍ଧୁ, এইবার ଆସନ୍ତୁ ମୁଁ ଆପଣଙ୍କୁ ଭେରିଏସନ ଦେଖାଉଛି। ୟାର ଭେରିଏସନ ଆପଣ କଣ ବଜେଇବେ କେମିତି? ତା ପ୍ରଥମ କଣ ବଜେଇବେ? କଣ ଲେଖା ଆସୁଛି? ଧା ଧି ନା ନା ତି ନା। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ସିଧା ବଜେଇଲେ ଧା। ତାପରେ ତିନିଟା ଆଙ୍ଗୁଳି ଚିପିକି ଡୁଗିଟା ସିଧା ବଜେଇବେ ଧି। ତାପରେ ଗୋଟେ ଆଙ୍ଗୁଳି ଉଡେଇକି ବଜେଇବେ ନା। ଏଇଟା ମୁଁ ଆଗରୁ ଶିଖେଇଲି ୟା ପୂର୍ବ ଲେସନରେ, ଆଶା କରିବି ଆପଣ ବୁଝିପାରିଥିବେ। ଧା ଧି ନା। ୟା ପରେ ଯୋଉଟା ଦ୍ୱିତୀୟ ଲାଇନ ଆସୁଛି ନା ତି ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇବେ ନା, ତାପରେ ତି, ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ ତି, ତାପରେ ନା, ନା ତି ନା ନା ତି ନା। ହେଲା? ତାହେଲେ ଏଇଟା ଆସନ୍ତୁ ପୁରା ବଜେଇକି ଦେଖୁଛି। ଧା ଧି ନା ନା ତି ନା, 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 ଧା ଧି ନା ନା ତି ନା। ଏଇରକମ ଏଟାକୁ ଧୀରେ ଧୀରେ ବଜେଇବେ, ୟାଠୁ ଆଉ ବେଶୀ ସ୍ପିଡ ବା ବେଶୀ ଦ୍ରୁତରେ ବଜେଇବେ ନାହିଁ। କେମିତି? ତ ବନ୍ଧୁ, এইবার ଆସନ୍ତୁ ଆଉ ଗୋଟେ ଭେରିଏସନ ଦଉଛି। ତ ଆଉ ଗୋଟେ ଭେରିଏସନରେ କଣ ବଜେଇବେ? ଧା ଧା ଧି ନା, ଧା ଧା ତି ନା। ଏଇ ଯୋଉ ଧା ଧା, ଏଟାକୁ ଗୋଟେ ମାତ୍ରାରେ ପୂର୍ଣ୍ଣ କରିବେ। କିରକମ? ଗୋଟେ ଆଙ୍ଗୁଳି ଏଇ ନା ଆଉ ଡୁଗିଟା ଘଷିବେ। ତାହେଲେ ଧା ଧା, ଏ ଯେ ଧା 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 ଧା। ଆଉ ଯଦି ଆପଣ ପ୍ରଶ୍ନ କରନ୍ତି ମୁଁ କେମିତି ଘଷିବି, ମତେ ତ ଆସୁନି, ତାହେଲେ ଆପଣ ଡିସ୍କ୍ରିପସନରେ ଯାଆନ୍ତୁ, ପ୍ରଥମରେ ଆପଣ ଦେଖିବେ ଡୁଗି ତାଳ ଶିଖିବେ କେମିତି, ସେଇ ଲିଙ୍କଟାକୁ ପ୍ରେସ୍ କରିବେ, ତାହେଲେ ଆପଣ ଭିଡିଓ ଶେଷ ଆପଣ ଶିଖିପାରିବେ। ବହୁତ ସରଳ ଭାବରେ ମୁଁ ଦେଖେଇଛି କେମିତି। ତାହେଲେ ବନ୍ଧୁ, ଧା ଧା ଧି ନା, ତ ଧି ସେମିତି ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ସିଧା ବଜେଇବେ, ଧି ନା, ଧା ଧା ଧି ନା, ଧା ଧା ଧି ନା। ୟାର ସେକେଣ୍ଡ ଲାଇନ କଣ ଆସୁଛି? ଧା ଧା ତି ନା। ସେମିତି ଧା ଧା ତାପରେ ତି ନା, ଏ ତିନିଟା ଆଙ୍ଗୁଳି ମଝିରେ ଚିପିକି ତି ନା, ଧା ଧା ତି ନା, ଧା ଧା ଧି ନା, ଧା ଧା ତି ନା, ଧା ଧା ଧି ନା, ଧା ଧା ତି ନା, ଧା ଧା ଧି ନା, ଧା ଧା ତି ନା। ଏଇଟା ହଉଛି ୟାର ଭେରିଏସନ। ତ ବନ୍ଧୁ, ଏଇ ଥିଲା ପ୍ରଥମରୁ ଆପଣ ଦାଦ୍ରା ତାଳର ବେସିକ ବୋଲ ଜାଣିବେ କେମିତି। ତ ଆପଣ ଏଇଟାକୁ ଆଗେ ଭଲ ଭାବରେ ପ୍ରାକ୍ଟିସ କରନ୍ତୁ, ତାହେଲେ ଆପଣ ୟାର ପରବର୍ତ୍ତୀ ଦାଦ୍ରା ତାଳ ଭିଡିଓ ଦେଖିବେ, ମୁଁ କେମିତି ଆପଣଙ୍କୁ ଉଠାନ ଏବଂ ଡବଲ ତାଳ ଦେଇଛି, ଆପଣ ତାର ଦେଖିପାରିବେ କେମିତି। ଆଶା କରିବି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ଯଦି ମନେ କରୁଛନ୍ତି ଏଇ ଭିଡିଓଟି ଦେଖି ମୋର ବହୁତ ଉପକାର ହେଲା, ତାହେଲେ ଆଶା କରିବି ଭିଡିଓଟି ବହୁ ପରିମାଣରେ ସେୟାର କରିଦେବେ। ତାହେଲେ ଭକ୍ତବୃନ୍ଦ ସରଳ ଉପାୟରେ ଶିଖିକରି ତାଙ୍କ ସେବା ଭଗବାନ ପ୍ରତି ଲଗେଇ ପାରିବେ ଏବଂ ମୋର ଯେ ଶିଖେଇବା ମୋର ଜୀବନ ସଫଳ ହେଇଯିବ। ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି, ଏଇଠି ମୁଁ ବିରାମ ନେଉଛି। ଜୟ ଜଗନ୍ନାଥ।